Hello friends, welcome to our channel OPSC Mastermind. Friends, ଆମେ ଏଥିରେ ଆଜି ବିଶେଷ ଟପିକ୍ ଗୋଟେ ଡିସ୍କସନ୍ କରିବା, ଯାହା exam point of view most important. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବିଟ୍ ବାଇ ବିଟ୍ ସାରିବା ଯାହା ସବୁ ରହିଛି, ୱାର୍ଲଡ ଜୋଗ୍ରାଫି ହେଉ, ଇଣ୍ଡିଆନ୍ ଜିଓଗ୍ରାଫି ହେଉ, ତ ବିଟ୍ ବାଇ ବିଟ୍ ଛୋଟ ଛୋଟ ବିଟ୍ରେ ସାରିଲେ ଆପଣମାନଙ୍କୁ ପଢ଼ିବା ପାଇଁ ବହୁତ ଇଜି ହେବ, ବୁଝିବାରେ ଇଜି ହେବ। ଆମେ ଆଜି ଏଥିରେ ଡିସ୍କସନ୍ କରିବା divisions of the ocean floor. Ocean ଫ୍ଲୋର୍ର division ବିଷୟରେ ଜାଣିବା। ଇଏ ହେଉଛି କ'ଣ ମାନେ ପୁରା ମ୍ୟାପ୍ ହେଲା ଓସେନ୍ ଫ୍ଲୋର୍ର ପୁରା ମ୍ୟାପ୍। ଦେଖନ୍ତୁ, ଏ ଟୋଟାଲ୍ ହେଲା କ'ଣ ନା ଓସେନ୍ ଫ୍ଲୋର୍ର ପୁରା ମ୍ୟାପ୍ ଇଏ ହେଲା। ଦେଖନ୍ତୁ, ଇଏ ହେଲା କ'ଣ ମାଉଣ୍ଟେନ୍ ଏରିଆ, ପର୍ବତ ସବୁ ରହିଛି। ଆମେ କ'ଣ କରିଛେ, ଇଏ ଯେଉଁ ମାଉଣ୍ଟେନ୍ ବା କୋଷ୍ଟାଲ ଏରିଆରେ ସବୁ ରହିଛନ୍ତି ପିପୁଲ୍ ମାନେ ଅଧିକ ସାଧାରଣତଃ କୋଷ୍ଟାଲ ଅଞ୍ଚଳରେ ହିଁ ଅଧିକ ବସବାସ କରନ୍ତି। ତ ଇଏ ହେଲା କ'ଣ ତାର ବିଚ୍, ସି ବିଚ୍। ଆପଣ ଯାଇଥିବେ କେବେ ପୁରୀ ବେଳାଭୂମି ଯାଇଥିବେ, ଦେଖିଥିବେ। ଇଏ ହେଲା ସି ବିଚ୍। ଆପଣ ଯଦି ସମୁଦ୍ର କୂଳରେ ଆପଣ ଠିଆ ହେଇକରି, ବେ ଅଫ୍ ବେଙ୍ଗଲ ଯେଉଁ ରହିଛି, ବଙ୍ଗୋପସାଗର କୂଳରେ ଠିଆ ହେଇକରି ଆପଣ ଚାହିଁଥିବେ ସମୁଦ୍ର ଆଡ଼କୁ, ଆପଣ କେବେ ଦେଖିନଥିବେ ତା ଭିତରେ ଏତେ ରିଲିଫ୍ ଫିଚର୍ ସବୁ ରହିଛି, ତା ଭିତରେ ଏତେ ସାରା ଏମିତି ଫିଚର୍ସ ସବୁ ରହିଛି, ଆପଣ ଇମାଜିନ୍ କରିପାରିବେ ନାହିଁ। ଆପଣ ଖାଲି କ'ଣ ଏଇଠି ଠିଆ ହେବେ, ଦେଖିବେ ଏଇ ସମୁଦ୍ର ପୁରା ପ୍ଲେନ୍ ରହିଛି, ପାଣି ଖାଲି ଢେଉ ଆସୁଛି ପାଖରେ, ମାନେ ଦୂରକୁ ଆପଣ ଚାହିଁଲେ ପୁରା ଷ୍ଟାଗନାଣ୍ଟ ୱାଟର ବା ପୁରା ସ୍ଥିର ଜଳ ରହିଛି, ଷ୍ଟିଲ୍ ୱାଟର। ବଟ୍ କିନ୍ତୁ ଆପଣ ଯଦି ଏଇ କୂଳରେ ଦେଖିବେ ତ ଏଇଠି ଢେଉ ହିଁ ଆସେ, ଆପଣ ସେତିକି ହିଁ ଦେଖିପାରିବେ। କିନ୍ତୁ ତା ଭିତରେ ଯେଉଁ ରହସ୍ୟ ରହିଛି, ଏତେ ସାରା ଫିଚର୍ସ ରହିଛି ଭିତରେ, ଆପଣ କେବେ ଇମାଜିନ୍ କରିପାରିନଥିବେ। ତା ଭିତରେ ଏତେ ସାରା ଫିଚର୍ସ ସବୁ, ଓସେନ୍ ଫ୍ଲୋର୍ର ଏତେ ସାରା ଫିଚର୍ସ ସବୁ ରହିଛି। ସେ ବିଷୟରେ ଆମେ ଗୋଟେ ଉପରେ ଗୋଟେ ଡିସ୍କସନ୍ କରିବା, ତା ବିଷୟରେ ଜାଣିବା। କଣ୍ଟିନେଣ୍ଟାଲ ସେଲ୍ଫ କ'ଣ, କଣ୍ଟିନେଣ୍ଟାଲ ସ୍ଲୋପ୍ କ'ଣ, କଣ୍ଟିନେଣ୍ଟାଲ ରାଇଜ୍ କ'ଣ ଏବଂ abyssal plain, mid oceanic ridge, rift valley, ତାପରେ ଟ୍ରେଞ୍ଚ, ସବମେରାଇନ୍ କ୍ୟାନିୟନ୍ ବିଷୟରେ ଆମେ ଜାଣିବା, ତାପରେ ସି ମାଉଣ୍ଟ, ଗାୟଟ ଏ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଆମେ ପଢ଼ିବା। ଇଏ ରହିଛି ସବୁ ଫିଚର୍ସ, ଆପଣଙ୍କ ମାଇଣ୍ଡରେ ଇଏ ଯେମିତି ଫିଡ଼ିଂ ହେଇଯିବ ସେଥିପାଇଁ ମୁଁ ଆପଣଙ୍କ ଆଗରେ ରଖିଛି ଏ ଫିଚର୍ସ ସବୁ। ଇଏ ହେଲା ସୋର୍ ଲାଇନ୍, କୋଷ୍ଟାଲ ବିଚ୍ ବା କୋଷ୍ଟାଲ ପ୍ଲେନ୍, ଆପଣ ଦେଖିବେ ରହିଛି କଣ୍ଟିନେଣ୍ଟାଲ ସେଲ୍ଫ, ଇଏ ରହିଛି, ଦେଖନ୍ତୁ ଏସବୁ ରହିଛି କ'ଣ coastal plain, continental shelf, continental slope, ଇଏ ଯେଉଁ ରହିଛି ଡାଇଗ୍ରାମରେ ଦେଖୁଛନ୍ତି, ଏସବୁ ରହିଛି। ଦେନ୍ ସବମେରାଇନ୍ କ୍ୟାନିୟନ୍, ଇଏ ଗୋଟେ କ'ଣ ରିଚ୍ ଭଳି ରହିଛି, ଇଏ ହେଲା ସବମେରାଇନ୍ କ୍ୟାନିୟନ୍। ଇଏ ହେଇଛି କ'ଣ ସି ମାଉଣ୍ଟସ୍ ଏଠି ରହିଛି, ଆପଣ ଦେଖିବେ। ତାପରେ continental rise, abyssal plain, continental margin ଏସବୁ ରହିଛି। ଆମେ ଏଠି ପଢ଼ିବା ଡିଭିଜନ୍ ଅଫ୍ କ'ଣ of the ocean floors. The ocean floors can be divided into four major divisions: the continental shelf, continental shelf, continental slope, the deep sea plain ବା abyssal plain, the oceanic deep. ତାପରେ besides these divisions, there are also major and minor relief features in the ocean floors like ridges, ridge ଦେଖିବା, hills ଦେଖିବା, sea mount ଦେଖିବା, ଗାୟଟ୍ସ ଦେଖିବା, ଟ୍ରେଞ୍ଚେସ୍ ଦେଖିବା, କ୍ୟାନିୟନ୍ ବି ମଧ୍ୟ ଦେଖିବା। ଏ ସାରା ଜିନିଷ ସବୁ ଫିଚର୍ସ ଆମେ ମାଇନର ଫିଚରରେ ଦେଖିବା। ବଟ୍ କିନ୍ତୁ ଯଦି ମେଜର ଫିଚର ଆପଣ ଦେଖିବେ, କ'ଣ ଦେଖିବେ ନା କଣ୍ଟିନେଣ୍ଟାଲ ସେଲ୍ଫ, କଣ୍ଟିନେଣ୍ଟାଲ ସ୍ଲୋପ୍, ଯେଉଁ କଣ୍ଟିନେଣ୍ଟାଲ ରାଇଜ୍ ଆପଣ ଦେଖିବେ, ଡିପ୍ ସି ପ୍ଲେନ୍ ଦେଖିବେ, ତାପରେ ଡିପ୍ ଦେଖିବେ। ଏସବୁ ରହିଛି ମେଜର ତାର ଫିଚର ରହିଛି। ଫାଷ୍ଟ ଆମେ ଦେଖିବା କଣ୍ଟିନେଣ୍ଟାଲ ସେଲ୍ଫ। କଣ୍ଟିନେଣ୍ଟାଲ ସେଲ୍ଫ ବିଷୟରେ ଇଏ ରହିଲା ଆପଣଙ୍କର କଣ୍ଟିନେଣ୍ଟାଲ ସେଲ୍ଫ, ତାପରେ କଣ୍ଟିନେଣ୍ଟାଲ ସ୍ଲୋପ୍, ଏମିତି ସ୍ଲୋପ୍ଟା ଟିକେ ମାନେ ଅଧିକ ରହିଯାଇଥିବ ତାର ଗ୍ରାଡ଼ିଏଣ୍ଟ, ତାପରେ ଦେନ୍ ଚାଲିବ ଏମିତି ଏମିତି ହେଇକରି ଚାଲିଲା। ତ ଇଏ ହେଲା କ'ଣ ଏଠୁ ଯେ କ'ଣ ନା କଣ୍ଟିନେଣ୍ଟାଲ ସେଲ୍ଫ, ଯାହା କୁହନ୍ତି ସ୍ୟାଲୋ ଏରିଆ ରହିଛି। ଦେଖିବେ କ'ଣ, the continental shelf is the extended margin of each continent. ଯେଉଁ କଣ୍ଟିନେଣ୍ଟ ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ହେଲା କ'ଣ ନା କଣ୍ଟିନେଣ୍ଟ, ଇଏ ହେଲା କ'ଣ ନା ଗୋଟେ କଣ୍ଟିନେଣ୍ଟ। କଣ୍ଟିନେଣ୍ଟର ଇଏ ହେଲା କ'ଣ ନା ମାର୍ଜିନ୍, ଇଏ ହେଲା କଣ୍ଟିନେଣ୍ଟର ଗୋଟେ ମାର୍ଜିନ୍ ଏ ଜାଗାଟା।
ଏଠୁ ଆପଣଙ୍କର ଏଯାଏ ଆସିଯିବ କ'ଣ ନା କଣ୍ଟିନେଣ୍ଟାଲ ସେଲ୍ଫ। ଇଏ ହେଲା କଣ୍ଟିନେଣ୍ଟାଲ ସେଲ୍ଫ ଏରିଆ। ତାହେଲେ ଆପଣ ଦେଖିବେ, the ocean floors can be divided. ଇଏ ଗଲା, ଆମେ ଦେଖିବେ continental shelf. The continental shelf is the extended margin of each continent occupied by relatively shallow seas and a gulf. It is the shallowest part of the ocean. ଇଏ କ'ଣ ହେଲା ନା shalowest part, ocean ର ସବୁଠୁ shallowest part of ocean, showing an average gradient. ତାର average gradient କେତେ? 1 degree or even less, ୟାଠୁ ବି କମ୍। 1 ଡିଗ୍ରୀ ମିନ୍ସ କ'ଣ? ଗ୍ରାଡ଼ିଏଣ୍ଟ ମିନ୍ସ ଆପଣଙ୍କର ଯେଉଁ ଆଙ୍ଗେଲ ହେଲା, ସ୍ଲୋପ୍ ଯେଉଁ ଜେଣ୍ଟଲି ଆଙ୍ଗେଲ, ଯେଉଁ ମାନେ ଢଳିକିରି ଏମିତି ରହିଛି ମାନେ ସମୁଦ୍ର ଆଡ଼କୁ, ସିଏ ହେଲା ତାର ଆଙ୍ଗେଲ ହେଲା, slope angle. The shelf typically ends at a very steep slope called the shelf break. ଯେଉଁଠି କ'ଣ ହେବ, ଇଏ ଏଣ୍ଡ ହେଇଛି କେଉଁଠି ନା ଟିପିକାଲ ସେଲ୍ଫ ଏଣ୍ଡ ହେଇଛି ଯେଉଁ ଜାଗାରେ କ'ଣ ହେଇଛି ନା ଇଏ ତ ରହିଲା ସେଲ୍ଫ, ଏଇଠୁ ଯେଉଁ ସ୍ଲୋପ୍ ଏମିତି ଆସିଛି, ଇଏ ହେଲା କ'ଣ ତାର end, typical end ends at very steep slope. ଏଇ ଜାଗାଟା କ'ଣ ଭେରି ଷ୍ଟିପ୍ ସ୍ଲୋପ୍ ହେଇଛି, ସେ ଏଇଠି ଏଣ୍ଡ କରିଛି, ତାହେଲେ କଣ୍ଟିନେଣ୍ଟାଲ ସ୍ଲୋପ୍ ସେଲ୍ଫ ସେଇଠି ଖତମ, ମାନେ ଶେଷ ହେଇଯାଇଛି slope, called the shelf break. ଆକୁ କ'ଣ କହନ୍ତି? ସେଲ୍ଫ ବ୍ରେକ୍, ବୁଝିଲେ? The width of the continental shelves vary from one ocean to another ocean. ଦେଖନ୍ତୁ, ଓସେନ୍ ଟୁ ଓସେନ୍ କହିଲେ କଣ୍ଟିନେଣ୍ଟାଲ ଯେଉଁ ସେଲ୍ଫ ରହିଛି ତାର ଥିକନେସ୍ରେ ସାଧାରଣତଃ ୱିଡ୍ଥରେ ବା ଚଉଡ଼ାରେ ସାଧାରଣତଃ ଭେରିଏସନ୍ ଦେଖାଯାଇଥାଏ। ସବୁ ଓସେନ୍ ସମାନ ନୁହେଁ। The average width of continental shelf is about 80 kilometer. ଯଦି ଆପଣ ଆଭରେଜ୍ ଦେଖିବେ ତାହେଲେ ତାହା ହେଲା କେତେ? 80 କିଲୋମିଟର ତାର କ'ଣ ୱିଡ୍ଥ। ଏଇ ଯେଉଁ ଜାଗାଟା ଏମିତି, ଇଏ ତ କଣ୍ଟିନେଣ୍ଟାଲ ସ୍ଲୋପ୍, ଏଇ ଯେଉଁ ଜାଗାଟା ଆଭରେଜ୍ ଯଦି ଦେଖିବେ ଇଏ ହେଲା 80 kilometre. The shelves are almost absent or very narrow along some of the margins, like the coast of Chile. Chile ରହିଛି କେଉଁଠି ନା ଯେଉଁ ସାଉଥ ଆମେରିକାରେ ରହିଛି, କୋଷ୍ଟାଲ ଏରିଆ ରହିଛି, ତାକୁ ଚିଲ୍ କୁହନ୍ତି। ସେଠି ଟ୍ରେଞ୍ଚ ରହିଛି, ଟ୍ରେଞ୍ଚ ମିନ୍ସ ଗଣ୍ଡ ଫର୍ମେସନ୍ ହେଇଛି ସେ ଜାଗାରେ। ସେ ଜାଗାରେ କ'ଣ ହେଇଛି? ସବୁଠୁ ନ୍ୟାରୋ ରହିଛି ମାର୍ଜିନ୍, କାହିଁକି ନା ଗଣ୍ଡଟା ବହୁତ ପାଖରେ ରହିଛି, କଣ୍ଟିନେଣ୍ଟାଲ ସେଲ୍ଫର ପାଖରେ କି ରହିଛି, ଯାହାକି ଫଳରେ ସେଠି ନ୍ୟାରୋ ବା ୱିଡ୍ଥ ଯେଉଁ ରହିଛି, ୱିଡ୍ଥରେ ବହୁତ ଛୋଟ ରହିଛି ସେ ଜାଗା। The west coast of Sumatra etc. On the contrary, the Siberian shelf in the continent Arctic Ocean, ଯେଉଁ ଆର୍ଟିକ୍ ଓସେନ୍ ରହିଛି, ତାହା ହେଉଛି କ'ଣ ଲାର୍ଜେଷ୍ଟ ଇନ୍ the world. କ'ଣ ୱିଡ୍ଥରେ ଷ୍ଟ୍ରେଚେସ୍ କେତେ? 1005 କିଲୋମିଟର ଇନ୍ ୱିଡ୍ଥ। ତାର ୱିଡ୍ଥ କେତେ? ସବୁଠୁ ଅଧିକ ୱିଡ୍ଥ ରହିଲା କାହାର ନା ଦେଖିବେ ଆର୍ଟିକ୍ ଓସେନ୍ର। ଆର୍ଟିକ୍ ଓସେନ୍ର ସବୁଠୁ କଣ୍ଟିନେଣ୍ଟାଲ ଯେଉଁ ସେଲ୍ଫ ରହିଛି ସବୁଠୁ ଅଧିକ। ଆକ୍ଚୁଆଲି ଦେଖିବାକୁ ଗଲେ ଆଭରେଜ୍ 80 କିଲୋମିଟର ଏଠି, କିନ୍ତୁ ସବୁ ଜାଗାରେ ସବୁ ଓସେନ୍ରେ ସମାନ ନୁହେଁ। କଣ୍ଟିନେଣ୍ଟାଲ ସେଲ୍ଫ କେଉଁଠି ଅଧିକ ତ କେଉଁଠି କମ୍, ଏଇସବୁ ରହିଛି। The depth of the shelf also varies. Depth ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ 1500 କିଲୋମିଟର ଯାଇ ବ୍ୟାପିଛି, ଆର ଯଦି ଦେଖିବେ ଆପଣ ଡେପ୍ଥ ଦେଖିବେ ବହୁତ କମ୍ ରହିବ। It may be as shallow as 30 meter in some areas. Some ଏରିଆରେ ଆପଣ ତାର ଯେଉଁ ଡେପ୍ଥ ଦେଖିବେ 30 ମିଟର ହେବ। ଡେପ୍ଥ ମିନ୍ସ କ'ଣ? ଇଏ ହେଲା ୱାଟର ବଡି, ଏଇଠି ସ୍ଲୋପ୍ଟା ଏମିତି ସେଲ୍ଫଟା ଆସିଥିବ, ତାପରେ ତ ଏଇଠି ତ ସ୍ଲୋପ୍। ତାହେଲେ ଏଇ ଯେଉଁ ଡେପ୍ଥ ଆପଣ ଯଦି ଦେଖିବେ ଆଭରେଜ୍, ତାହେଲେ ଆଭରେଜ୍ ଯଦି ଦେଖିବେ 30 meter in some areas, while in some areas it is as deep as 600 meter ପର୍ଯ୍ୟନ୍ତ ଯାଇଥାଏ। The continental shelves are covered with variable thickness of sediments. Sediment ଦ୍ୱାରା ବହୁତ କଭର ହେଇଥାଏ, କାହିଁକି ନା କୋଷ୍ଟାଲ ଏରିଆରୁ ଯେଉଁ ସବୁ ସେଡ଼ିମେଣ୍ଟ ଏରୋଜନ୍ ହେଇକିରି ଆସିଥାଏ, ସେ ସବୁ ଡିପୋଜିଟ୍ ହେଇଥାଏ କେଉଁଠି? ସେ ଯେଉଁ ସମୁଦ୍ରର ଉପକୂଳରେ ଡିପୋଜିଟ୍ ହେଇଥାଏ। Brought down by rivers, river, glacier ହଉ, ୱିଣ୍ଡ ହଉ, ସେ ସବୁ ୱିଣ୍ଡ ଦ୍ୱାରା ହଉ, ପବନ ଦ୍ୱାରା ହଉ କିମ୍ବା ଗ୍ଲାସିୟର ଦ୍ୱାରା ହଉ କିମ୍ବା ରିଭର ଦ୍ୱାରା ହଉ, ସବୁ ସେଡ଼ିମେଣ୍ଟ ଆସିକିରି ଆପଣଙ୍କର କଣ୍ଟିନେଣ୍ଟାଲ ସେଲ୍ଫରେ ଡିପୋଜିଟ୍ ହେଇଥାଏ from the land and distributed by waves and currents. Currents ଏବଂ massive sediments deposits received over a long time by the continental shelf become the source of fossil fuels. ଏ ଯେଉଁ ମାସିଭ୍ ସେଡ଼ିମେଣ୍ଟସ୍ ଗୁଡ଼ା ସବୁ ଡିପୋଜିଟ୍ ହେଇଥାଏ କେଉଁଠି ନା କଣ୍ଟିନେଣ୍ଟାଲ ସେଲ୍ଫରେ। ଏଠି ଅଧିକ କ'ଣ କରିଥାଏ ନା ଫସିଲ୍ ଫୁଏଲ୍ ମିଳିଥାଏ। କ'ଣ ମିଳିଥାଏ ନା ଗ୍ୟାସ୍, ପେଟ୍ରୋଲ ଏସବୁ ମିଳିଥାଏ, ଅଏଲ୍ ସବୁ ମିଳିଥାଏ। କାହିଁକି ମିଳିଥାଏ ନା ଦେଖନ୍ତୁ, ଯେତେବେଳେ ଗୋଟେ ନଦୀ ଆସିକରି ସମୁଦ୍ରରେ ମିଶିଥାଏ, ସେଠି କ'ଣ ହେଇଥାଏ ନା ଯେଉଁ ନଦୀ ଆସିଥାଏ ତାର ୱାଟରରେ ଭେରିଏସନ୍ ଥାଏ, ହେଲା। ତାହେଲେ ଏଠି ଅଧିକ ଫସିଲ୍ ମିଳିବାର, ଯେଉଁ ଫସିଲ୍ ଫୁଏଲ୍ ମିଳିବାର କାରଣ କ'ଣ ନା ଏଠି କ'ଣ ହେଇଥାଏ ନା ଯେଉଁ ୱାଟର, ତ ରିଭର ଯେଉଁ ୱାଟର, ତାର ୱାଟର ଯେଉଁ ରହିଛି ମାନେ କ'ଣ ଏଥିରେ ସାଲାଇନ୍ ୱାଟର ଥାଏ ଏବଂ ଏଥିରେ କିଛି କ'ଣ ଫ୍ରେଶ୍ ୱାଟର ଏବଂ ଏସବୁ ସେଡ଼ିମେଣ୍ଟସ୍ ନେଇକରି ଆସିଥାଏ ରିଭର। ରିଭର ଆସିକରି କ'ଣ କରିଥାଏ ନା ଯେତେବେଳେ ସମୁଦ୍ରରେ ମିଶିଥାଏ, ସେ ଜାଗାରେ କ'ଣ ପାଣିର କିଛି କ'ଣ ପୁରା ଡିଫରେଣ୍ଟ ଥାଏ, ବୁଝିପାରୁଛନ୍ତି ତ? ମାନେ କିଛି ଡିଫରେଣ୍ଟ ଥାଏ, ଯାହାକି ଫଳରେ କ'ଣ ହେଇଥାଏ ନା ସେ ଜାଗାରେ ଅଧିକ ଶୈବାଳ ଜାତୀୟ ଏବଂ ବ୍ଲୁ ଗ୍ରୀନ୍ ଆଲଗି ହଉ, ଏସବୁ କ'ଣ ଛୋଟ ଛୋଟ ମାଇକ୍ରୋ ଅର୍ଗାନିଜମ୍ସ ଗୁଡ଼ାକ ଅଧିକ ଥାଆନ୍ତି। ଅଧିକ ରହିବା ଭିତରେ ସେଠି କ'ଣ ହେଇଥାଏ ନା ମାଛମାନେ ସବୁ ବା ଯେକୌଣସି ଅର୍ଗାନିଜମ୍ସ, ଓସେନ୍ ଅର୍ଗାନିଜମ୍ ସବୁ ସେ ଜାଗାରେ ଅଧିକ ବହୁଳ ମାତ୍ରାରେ ମିଳିଥାନ୍ତି। କୋରାଲ ହଉ, ଆମର ଫୋରାମିନିଫେରା ହଉ, ଯାହା ବି ସବୁ ରେଡ଼ିଓଲାରିଆ, ଡାଇଆଟୋମାଇଟ୍ସ, ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜମ୍ସ ହଉ, ଏସବୁ ବଡ଼ ବଡ଼ ମାଛ, ଫିସ୍ ହଉ, ସେ ଜାଗାରେ ସବୁ ମିଳିଥାନ୍ତି କଣ୍ଟିନେଣ୍ଟାଲ ସେଲ୍ଫରେ, ଯାହାକି ଫଳରେ ସେମାନଙ୍କର ଡେଥ୍ ହେଇଥାଏ। ସେମାନେ ଡେଥ୍ ହେବା ଭିତରେ ସେ ସେଡ଼ିମେଣ୍ଟ ଦ୍ୱାରା ମାନେ କ'ଣ ହେଇଥାଏ, କଭର୍ ହେଇଯାଇଥାନ୍ତି। ବହୁ ବର୍ଷ ପରେ ଧୀରେ ଧୀରେ କ'ଣ ହେଇଥାଏ, ଫସିଲ୍ ଫୁଏଲ୍ରେ କନଭର୍ଟ ହେଇଥାନ୍ତି ବା ଅଏଲ୍ କିମ୍ବା ଗ୍ୟାସ୍ରେ ସେମାନେ କନଭର୍ଟ ହେଇଥାନ୍ତି। ଏ ଜାଗାରେ କ'ଣ ହେଇଥାଏ ନା ଦେଖିବା ପାଇଁ ମିଳିଥାଏ ଅଧିକ ମାତ୍ରାରେ କ'ଣ ଫସିଲ୍ ଫୁଏଲ୍ ଦେଖିବା ପାଇଁ ମିଳିଥାଏ। ତାପରେ ଦେଖିବା, ଇଏ ହେଲା କ'ଣ ଆପଣଙ୍କର ଯେଉଁ ରହିଛି ଆମର ଜୋଗ୍ରାଫି NCERT book, ତାର ଇଏ ରହିଛି ଡାଇଗ୍ରାମ ସବୁ ଆପଣ ଦେଖିନେବେ। ଓ 11th 12th କ୍ଲାସ୍ର ସବୁ ରହିଛି। ଇଏ ରହିଛି କ'ଣ ନା କଣ୍ଟିନେଣ୍ଟାଲ ସେଲ୍ଫ, କଣ୍ଟିନେଣ୍ଟାଲ ସ୍ଲୋପ୍ ସବୁ ରହିଛି ଡାଇଗ୍ରାମ। କଣ୍ଟିନେଣ୍ଟାଲ ସେଲ୍ଫ, ତାପରେ ରହିଛି ଇଏ ହେଲା continental shelf, continental slope, abyssal plain ବା continental rise, continental rise, continental slope, continental shelf। ଏଇଠି ରହିଛି କ'ଣ ସେଲ୍ଫ ଯେଉଁ ରହିଛି ବ୍ରେକ୍ କରିଛି, ଏଇଠୁ କଣ୍ଟିନେଣ୍ଟାଲ ସ୍ଲୋପ୍ ଷ୍ଟାର୍ଟ ହେଇଛି। ତାପରେ ଏଇ ଯେଉଁ ଜାଗାଟାରେ ସମୁଦ୍ର ଭିତରେ ବି ମଧ୍ୟ ଏରୋଜନ୍ ହେଇଥାଏ। ଏରୋଜନ୍ ହେଇକରି କ'ଣ କିଛି ଏଇ ଟାଇପ୍ର ଭି ସେପ୍ର ଭ୍ୟାଲି ଟାଇପ୍ର ଏମିତି ଗଣ୍ଡ ଫର୍ମେସନ୍ ହେଇଥାଏ। କିଛି ସେଡ଼ିମେଣ୍ଟ ଆସିକରି ଆଡ଼େ ଡିପୋଜିଟ୍ ହେଇଯାଇଥାଏ, ଏମିତି ହେଇଯାଇଥାଏ, ଯାହାକି ଫଳରେ ଏଠି କ୍ୟାନିୟନ୍ ଫର୍ମେସନ୍ ହେଇଥାଏ। ତ ଏ ଫର୍ମେସନ୍ ହେଇଛି। ତ ଇଏ ହେଲା ତାର ଡାଇଗ୍ରାମ ସବୁ ରହିଛି। ତାପରେ ଏଠି ଦେଖିବେ ଆପଣ ଡିପ୍ ଓସେନ୍ ଟ୍ରେଞ୍ଚେସ୍। ଟ୍ରେଞ୍ଚେସ୍ ଏଇଠି ଫର୍ମେସନ୍ ହେଇଛି, ସବୁଠୁ ଗଣ୍ଡ ଜାଗା ଫର୍ମେସନ୍ ହେଇଛି ଟ୍ରେଞ୍ଚେସ୍, ଏବଂ ଇଏ ରହିଛି ଗାୟଟ୍ସ ଏବଂ ସି ମାଉଣ୍ଟସ୍। ଆ ବିଷୟରେ ଆମେ ଆଗକୁ ପଢ଼ିବା। ଆବାଇସାଲ ହିଲ୍ସ ମଧ୍ୟ ଏସବୁ ରହିଛି। ଇଏ ରହିଛି କ୍ରଷ୍ଟ, ହେଲା କ୍ରଷ୍ଟ ରହିଛି। ଇଏ ହେଲା ଓସେନ୍ ଫ୍ଲୋର୍, ଓସେନ୍ ଫ୍ଲୋର୍, ଇଏ ହେଲା ଓସେନ୍ ୱାଟର, ଇଏ ତା ଭିତରର ଖେଳ ସବୁ ରହିଛି। ତାପରେ ଆମେ ଦେଖିବା କ'ଣ ରିଫ୍ଟ ଏଠି ଦେଇଛି, ଫ୍ରାକ୍ଚର ଦେଇଛି, ଫ୍ରାକ୍ଚର୍ସ ରହିଛି, ମିଡ୍ ଓସେନ୍ ରିଜ୍ ଦେଇଛି। ଏ ବିଷୟରେ ଆମେ ପଢ଼ିବା ଆଗକୁ। କଣ୍ଟିନେଣ୍ଟାଲ ସ୍ଲୋପ୍ ବିଷୟରେ ଜାଣିବା। ଦେଖନ୍ତୁ, କଣ୍ଟିନେଣ୍ଟାଲ ସେଲ୍ଫ ବିଷୟରେ ଆମେ ଜାଣିଲେ। ତାପରେ ଇଏ ହେଲା କଣ୍ଟିନେଣ୍ଟାଲ ସେଲ୍ଫ, ଇଏ ହେଲା କଣ୍ଟିନେଣ୍ଟାଲ ସ୍ଲୋପ୍। ତ ସ୍ଲୋପ୍ର ଆପଣ ଜାଣିଥିବେ ଆଙ୍ଗେଲଟା ବହୁତ ଅଧିକ ରହିବ କି ନାହିଁ? ଆଙ୍ଗେଲଟା ବହୁତ ଅଧିକ ରହିବ। କଣ୍ଟିନେଣ୍ଟାଲ ସେଲ୍ଫରେ କ'ଣ ହେବ? ଆଙ୍ଗେଲ କମ୍ ଥାଏ। କଣ୍ଟିନେଣ୍ଟାଲ ସ୍ଲୋପ୍ର ଆଙ୍ଗେଲ ବହୁତ ଥାଏ। ସେଠାରେ ଆଙ୍ଗେଲ ଥିଲା ଲେସ୍ ଦ୍ୟାନ୍ 1 ଡିଗ୍ରୀ କିମ୍ବା ଲେସ୍ ଦ୍ୟାନ୍ 1 ହେଲା, 1 ଡିଗ୍ରୀ କିମ୍ବା ଲେସ୍ ଦ୍ୟାନ୍ 1 ଡିଗ୍ରୀ ତାର ଆଙ୍ଗେଲ ଥିଲା ବା ଗ୍ରାଡ଼ିଏଣ୍ଟ ଯାହାକୁ କୁହନ୍ତି ଥିଲା। ଆମେ ଏଠି ଦେଖିବା କ'ଣ, the continental slope connects the continental shelf। ଇଏ କ'ଣ ହେଇଥାଏ ନା କଣ୍ଟିନେଣ୍ଟାଲ ସ୍ଲୋପ୍ଟା କଣ୍ଟିନେଣ୍ଟାଲ ସେଲ୍ଫ ସହିତ କନେକ୍ଟ ହେଇକିରି ଥାଏ ଏବଂ ତାକୁ ବ୍ରେକ୍ କରିଥାଏ କିଏ? କଣ୍ଟିନେଣ୍ଟାଲ ଯେଉଁ ସେଲ୍ଫ ବ୍ରେକ୍ ଯାହାକୁ ଆମେ କହୁଛେ, ସେଇଠୁ କଣ୍ଟିନେଣ୍ଟାଲ ସ୍ଲୋପ୍ଟା ଷ୍ଟାର୍ଟ ହେଇଥାଏ। And the ocean basins. It begins where the bottom of the continental shelf sharply drops up into a steep slope. Steep slope ଦ୍ୱାରା ଇଏ କ'ଣ ହେଇଥାଏ ନା sharply drop ହେଇଥାଏ, ବ୍ରେକ୍ ହେଇଥାଏ। The gradient of the slope region varies between 2ରୁ 5 degree gradient ତାର ଥାଏ। The depth of the slope region varies between 200 meter and 3000 meter। ଆ ଭିତରେ ତାର କ'ଣ ଥାଏ ନା ଡେପ୍ଥ ଥାଏ। The slope boundaries indicates the end of the continents.
Canyons and trenches are observed in this region. ତାହେଲେ କ୍ୟାନିୟନ୍ ଯେଉଁ ଦେଖେଇଥିଲି, ଯେଉଁ ଭି ସେପ୍ ଭ୍ୟାଲି ଭଳି ଏରୋଜନ୍ ହେଇକରି ଖାଲ କରିକିରି ଆସିଥିବ, କିଛି ସେଡ଼ିମେଣ୍ଟ ନେଇ ଆସିଥିବ, ତାକୁ କୁହନ୍ତି କ୍ୟାନିୟନ୍। ଏବଂ ଟ୍ରେଞ୍ଚେସ୍, ଟ୍ରେଞ୍ଚେସ୍ ମିନ୍ସ ଗଣ୍ଡ। ସେ ଜାଗାରେ ଅଧିକ ମାତ୍ରାରେ କ'ଣ ହେଇଥାଏ? ଟ୍ରେଞ୍ଚେସ୍ ଫର୍ମେସନ୍ ହେଇଥାଏ। ଇଏ ହେଲା ଟ୍ରେଞ୍ଚ। ଟ୍ରେଞ୍ଚେସ୍ ମିନ୍ସ ବହୁତ ଏ ଯେଉଁ ଖାଲ, ବହୁତ ଗଣ୍ଡ। ତ ଇଏ ହେଲା trenches are observed in this region continental ସ୍ଲୋପ୍ରେ। ଦେନ୍ ତାପରେ ଦେଖିବା deep sea plain. Deep sea plains are gently sloping. ତାପରେ କ'ଣ ହେଇଥିବ ନା ସ୍ଲୋପ୍ଟା ଜେଣ୍ଟଲି ହେଇଯିବ, ତାପରେ ସ୍ଲୋପ୍ଟା କମିଯିବ। ଇଏ ହେଲା ସେଲ୍ଫ ସ୍ଲୋପ୍, ପୁଣି ଏମିତି କମିଯିବ। ତା ଇଏ ହେଲା କ'ଣ? Deep sea plains are gently sloping areas of the ocean basins. Ocean ବେସିନ୍ର ସବୁଠୁ କ'ଣ ଜେଣ୍ଟଲି ସ୍ଲୋପିଂ ଇଏ। These are the flattest, ଇଏ ସବୁଠୁ ଫ୍ଲାଟ୍ ଥାଏ, ଚଉଡ଼ା ଥାଏ, flattest and smoothest region of the world. ଇଏ ହେଲା ସବୁଠୁ ୱାର୍ଲଡର ସବୁଠୁ ଫ୍ଲାଟ୍ ଥାଏ ଏବଂ ସ୍ମୁଥ୍ ଥାଏ ଇଏ ରିଜିଅନ୍। ଦ ଡେପ୍ଥ ଅଫ୍, ହଁ, ଇଏ ଦେଖିବେ, ଇଏ ସବୁ ତାର ଡାଇଗ୍ରାମ ରହିଛି। ଆବାଇସାଲ ପ୍ଲେନ୍, କଣ୍ଟିନେଣ୍ଟାଲ ରାଇଜ୍, ଇଏ ସବୁ ରହିଛି, କଣ୍ଟିନେଣ୍ଟାଲ ସ୍ଲୋପ୍ ରହିଛି, କଣ୍ଟିନେଣ୍ଟାଲ ସେଲ୍ଫ, ଇଏ ହେଲା ଟ୍ରେଞ୍ଚ ରହିଛି। ଦେଖନ୍ତୁ, କଣ୍ଟିନେଣ୍ଟାଲ ସେଲ୍ଫରେ ଆମେ କ'ଣ ଦେଖିଥିଲେ ନା ଟ୍ରେଞ୍ଚ ବି ମଧ୍ୟ ଦେଖିଥିଲେ, ହେଲା। ଏଇ ଯେଉଁ ଟ୍ରେଞ୍ଚ ରହିଛି, ଏଇ ଜାଗାଟା ଆପଣ ଦେଖିବେ, ଇଏ ହେଲା ଟ୍ରେଞ୍ଚ। ଇଏ ହେଲା କେଉଁଠି? କଣ୍ଟିନେଣ୍ଟାଲ ସ୍ଲୋପ୍ରେ ରହିଛି। କଣ୍ଟିନେଣ୍ଟାଲ ସ୍ଲୋପ୍ରେ ରହିଛି ଟ୍ରେଞ୍ଚ। ଆଉ କ'ଣ ରହିଛି ନା କ୍ୟାନିୟନ ରହିଥିଲା, ମୁଁ କହିଛି, ଆପଣ ଦେଖିବେ। ତାପରେ ଦେଖିବେ ତାର ଭ୍ୟାରିଜ୍ ଥାଏ କେଉଁଠୁ ନା ଯେଉଁ ରହିଛି the depth vary between 3000ରୁ 6000 metre, 3000 and 6000 metre. These plains are covered with fine grain sediments like clay and silt. ସେଥିରେ କ'ଣ ମିଳେ ନା ଯେଉଁ ଡିପ୍ ସି ପ୍ଲେନ୍ରେ ଆପଣଙ୍କର କ୍ଲେ ଆଣ୍ଡ ସିଲ୍ଟ ମିଳିଥାଏ। କାହିଁକି ନା ଇଏ ଯେହେତୁ ମାନେ ବହୁତ ଛୋଟ ଛୋଟ କଣିକା ଗୁଡ଼ାକ ଥାଏ, ଇଏ ଭାସମାନ ଅବସ୍ଥାରେ ପାଣିରେ ଅଧିକ ବାଟ ଚାଲି ଯାଇଥାଏ, ଯାହାକି ଫଳରେ ସେ ଧୀରେ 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 ଯାଇକରି କେଉଁଠି ନା ଡିପୋଜିଟ୍ ହେଇଥାଏ, ଡିପ୍ ସି ପ୍ଲେନ୍ରେ ଡିପୋଜିଟ୍ ହେଇଥାଏ। ତାପରେ ଆମେ ଦେଖିବା oceanic dips or trenches. Trenches ବିଷୟରେ ଜାଣିବା, ଟ୍ରେଞ୍ଚ କ'ଣ ହେଲା, ଓସେନିକ୍ ଡିପ୍ସ କ'ଣ, ଏସବୁ ବିଷୟରେ। These areas are the deepest part of the ocean. ଇଏ ହେଲା କ'ଣ? ଟ୍ରେଞ୍ଚ ହେଲା କ'ଣ? ସବୁଠୁ deepest part of the ocean. ଯଦି ପଡ଼େ କ୍ୱେଶ୍ଚିନ୍, ଡିପେଷ୍ଟ ପାର୍ଟ କିଏ ନା ଓସେନ୍ର ହେଲା ଟ୍ରେଞ୍ଚ। ଟ୍ରେଞ୍ଚ ହେଲା ଗୋଟେ କ'ଣ ଅଛି ନା ମାରିଆନା ଟ୍ରେଞ୍ଚ, ତାର 11,000 ମିଟର ବା 11 କିଲୋମିଟର ତାର ଡେପ୍ଥ ରହିଛି। ମାରିଆନା ଟ୍ରେଞ୍ଚ ପାସିଫିକ୍ ଓସେନ୍ରେ ରହିଛି ଏବଂ ଆମର ଇଣ୍ଡିଆନ୍ ଯେଉଁ ଓସେନ୍ରେ ରହିଛି ସୁଣ୍ଡା ଟ୍ରେଞ୍ଚ ରହିଛି ଇଣ୍ଡିଆନ୍ ଓସେନ୍ରେ। ଏସବୁ ରହିଛି କ'ଣ ସବୁଠୁ deepest part of the ocean. The trenches are relatively steep sided. Trenches ଗୁଡ଼ାକ କ'ଣ ନା ଯେଉଁ ଥିଲା ମୁଁ ଦେଖେଇଥିଲି ଆପଣଙ୍କୁ, ଇଏ ହେଲା ଷ୍ଟିପ୍ ସାଇଡେଡ଼, ଏମିତି ଥିବ, କେମିତି ଏମିତି ହେଇକିରି ଥିବ। ଇଏ ହେଲା trench, steep sided narrow basins. ଇଏ ହେଲା କ'ଣ? Narrow basins, steep sided. They are some 3ରୁ 5 kilometre deeper than the surrounding ocean floor. Ocean floor ଗୁଡ଼ାକ ଏମିତି ଥିବ ତାର ସରାଉଣ୍ଡିଂରେ, ସିଏ କିନ୍ତୁ ତାଙ୍କଠୁ ଡିପର ଥିବ 3ରୁ 5 କିଲୋମିଟର, ବୁଝୁଛନ୍ତି? They occur at the bases of continental slope. Continental ସ୍ଲୋପ୍ର ବେସ୍ରେ ଇଏ ଥାଏ and along island arc and are associated with active volcanoes and strong earthquake. ଏ ଜାଗାରେ ଯେଉଁ ଟ୍ରେଞ୍ଚ ଫର୍ମେସନ୍ ହେଇଥାଏ, ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେଞ୍ଚ କେମିତି ଫର୍ମେସନ୍ ହେଇଥାଏ। ଇଏ ହେଲା କ'ଣ ହେଲା? ଇଏ ହେଲା କଣ୍ଟିନେଣ୍ଟ। ଇଏ ହେଲା କ'ଣ? ଓସେନ୍। ଓସେନ୍ର ଏଇ ଜାଗାରେ କ'ଣ ହେଇଥାଏ? ଏମିତି ଯେତେବେଳେ ଆସିଥାନ୍ତି, ଦୁଇଟା ପ୍ଲେଟ୍ ଆସିକରି ଏମିତି ଧକ୍କା ହେଇଥାନ୍ତି, ଓସେନ୍ ପ୍ଲେଟ୍ ଏବଂ କଣ୍ଟିନେଣ୍ଟାଲ ପ୍ଲେଟ୍ ମଧ୍ୟରେ ଯେତେବେଳେ କନଭର୍ଜେନ୍ସ ହେଇଥାଏ, ସେଇ ଜାଗାରେ କ'ଣ ହେଇଥାଏ? ହଁ, ମୁଁ ଆପଣଙ୍କୁ ପୁରା ଡିପଲି କହିଦେଉଛି କେମିତି ଏସବୁ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଆପଣଙ୍କର କ'ଣ? Continental plate. ଇଏ ହେଲା ଆପଣଙ୍କର ଓସେନିକ୍ ପ୍ଲେଟ୍। ଇଏ ଯେଉଁ ପ୍ଲେଟ୍, ସାଧାରଣତଃ କଣ୍ଟିନେଣ୍ଟାଲ ପ୍ଲେଟ୍ ସବୁବେଳେ ଓସେନିକ୍ ପ୍ଲେଟ୍ ଉପରେ ଚଢ଼ିକିରି ଥାଏ। କାହିଁକି ନା ଯେହେତୁ ଆର ଡେନ୍ସିଟି ଅଧିକ ଓସେନିକ୍ ପ୍ଲେଟ୍ର, ତ ଓସେନିକ୍ ପ୍ଲେଟ୍ ସବୁବେଳେ ଏମିତି ହେଇକରି ଆଡ଼କୁ ହେଇକରି ଆସିଥାଏ ଏବଂ କଣ୍ଟିନେଣ୍ଟାଲ ପ୍ଲେଟ୍ ତା ଉପରେ ଥାଏ। ତ ଏଇ ଜାଗାରେ କ'ଣ ହେଇଥାଏ? ଏଇ ଜାଗାଟା ହେଲା ଆପଣଙ୍କର ଟ୍ରେଞ୍ଚ। ଏଇ ଜାଗାଟା ହେଲା ଆପଣଙ୍କର ଟ୍ରେଞ୍ଚ। ମୁଁ ଏମିତି ଡାଇଗ୍ରାମ ଦେଖେଇ ଦେଇଛି କମ୍, ଆକ୍ଚୁଆଲି କିନ୍ତୁ ବହୁତ ଗଣ୍ଡ ଥାଏ। ଇଏ ହେଲା ଆପଣଙ୍କର ଓସେନ୍, ଇଏ ଟ୍ରେଞ୍ଚ। ତ ଏ ଜାଗାରେ କ'ଣ ହେଇଥାଏ ନା ଆପଣଙ୍କର ମିଡ୍ ଓସେନିକ୍ ରିଜ୍ ଫର୍ମେସନ୍ ହେଇଥାଏ। ମିଡ୍ ଓସେନିକ୍ ରିଜ୍ ଆଡ଼କୁ ଆସିଥାଏ, ଏମିତି ପ୍ଲେଟ୍ ଗୁଡ଼ାକ ମୁଭ୍ କରିଥାଏ। ମିଡ୍ ଓସେନିକ୍ ରିଜ୍ରେ ସାଧାରଣ କ'ଣ ହେଇଥାଏ ନା ଆପଣଙ୍କ ପ୍ଲେଟ୍ ଗୁଡ଼ାକ ଅପୋଜିଟ୍ ଡାଇରେକ୍ସନରେ ଗତି କରିଥାନ୍ତି। ଯେତେବେଳେ ଟ୍ରେଞ୍ଚ ପାଖରେ କ'ଣ ହେଇଥାଏ ନା ଦୁଇଟା ପ୍ଲେଟ୍ କ'ଣ ହେଇଥାଏ ନା ପାଖକୁ ଆସିଥାନ୍ତି, କନଭର୍ଜେଣ୍ଟ ହେଇଥାନ୍ତି, ଯାହାକି ଫଳରେ ଆପଣଙ୍କର ଟ୍ରେଞ୍ଚ ଫର୍ମେସନ୍ ହେଇଥାଏ। ତାହେଲେ କ'ଣ ହେଲା ନା ସେ କହିଛି କି ଟ୍ରେଞ୍ଚ ଏତିକି kilometer deep surrounding the ocean floor. They occur at the base of the continental slope. ସ୍ଲୋପ୍ର ବେସ୍ରେ ହିଁ ଟ୍ରେଞ୍ଚ ଫର୍ମେସନ୍ ହେଇଥାଏ, ଟ୍ରେଞ୍ଚ ଥାଏ, ଆଣ୍ଡ ଏଲଙ୍ଗ ଆଇଲ୍ୟାଣ୍ଡ ଆର୍କ, ଏବଂ ଆଇଲ୍ୟାଣ୍ଡ ଆର୍କରେ ବି ମଧ୍ୟ ହେଇଥାଏ, and are associated with active volcanoes. Active volcano ଯେଉଁଠି ହେଇଥାଏ ସେଠି ବି ମଧ୍ୟ ଟ୍ରେଞ୍ଚ ଥାଏ, ଆଣ୍ଡ ଷ୍ଟ୍ରଙ୍ଗ ଆର୍ଥ କ୍ୱେକ୍, ଯେଉଁଠି ଭୂମିକମ୍ପ ହେଇଥାଏ, ଷ୍ଟ୍ରଙ୍ଗ ଆର୍ଥ କ୍ୱେକ୍ ଫର୍ମେସନ୍ ହେଇଥାଏ, ସେଠି ବି ମଧ୍ୟ ଆପଣଙ୍କର ଟ୍ରେଞ୍ଚ ଥାଏ। କାହିଁକିନା ଟ୍ରେଞ୍ଚ ଏସବୁ ସୃଷ୍ଟି କରିଥାଏ। ଭୋଲକାନିଜିମ୍, ଆର୍ଥ କ୍ୱେକ୍ ଏସବୁର ମୂଳ କାରଣ ହେଲା ଆପଣଙ୍କର trench. That is why they are very significant in the study of plate movements. As many as 57 deep have been explored so far, of which 32 are in the Pacific Ocean. ଦେଖନ୍ତୁ, ଟ୍ରେଞ୍ଚ 32ଟା ଟ୍ରେଞ୍ଚ କେଉଁଠି ଅଛି? ପାସିଫିକ୍ ଓସେନ୍ ଅଛି, ପ୍ରଶାନ୍ତ ମହାସାଗରରେ ଅଛି, ଏବଂ 19ଟା କେଉଁଠି ଅଛି ନା ଆଟଲାଣ୍ଟିକ୍ ଓସେନରେ ଅଛି, ଆଟଲାଣ୍ଟିକ୍ ମହାସାଗରରେ ଅଛି, ଏବଂ 6ଟା ଇଣ୍ଡିଆନ୍ ଓସେନରେ ଅଛି। ଇଣ୍ଡିଆନ୍ ଓସେନରେ 6ଟା ଟ୍ରେଞ୍ଚ ରହିଛି। ତାପରେ ଦେଖିବା ଆମେ minor relief feature. Minor relief feature ରହିଲେ କ'ଣ? ଯେଉଁ ଛୋଟ ଛୋଟ ସି ମାଉଣ୍ଟ, ଗାୟଟ, ଏ ବିଷୟରେ ମୁଁ କହିଥିଲି। ଏସବୁ ରହିଛି କ'ଣ ଆପଣଙ୍କର ମାଇନର ରିଲିଫ୍ ଫିଚର ସବୁ ରହିଛି ocean floor. Apart from the above mentioned major relief features of the ocean floor, some minor but significant features predominant in the different parts of the ocean. Different part ରେ ଆମେ ସବୁ ଛୋଟ ଛୋଟ ମାଇନର ଦେଖିବା। ଦେଖନ୍ତୁ, mid oceanic ridge. Mid oceanic ridge କହିଲେ କ'ଣ ନା ଇଏ ଗୋଟେ ପ୍ଲେଟ୍, ଇଏ ଗୋଟେ ପ୍ଲେଟ୍, ଏମିତି ଆଡ଼କୁ ଘୁଞ୍ଚିଥିବ, ମାନେ ଆଡ଼କୁ ଇଏ ଯାଉଥିବ, ଇଏ ଆଡ଼କୁ ଯାଉଥିବ। ଏଇ ଯେଉଁ ଜାଗାଟାରେ ଯେଉଁ ଗଣ୍ଡ ଭଳି ବା ଖାଲ ଭଳି ସୃଷ୍ଟି ହେଇଥାଏ, ଆକୁ କ'ଣ କୁହନ୍ତି ନା ମିଡ୍ ଓସେନିକ୍ ରିଜ୍ କୁହନ୍ତି। ଇଏ ହେଲା mid oceanic ridge. A mid oceanic ridge is composed of two chains of mountains separated by a large depression. ତାହେଲେ କ'ଣ ହେଲା ନା ଲାର୍ଜ ଡିପ୍ରେସନ୍ ଦ୍ୱାରା ସେପାରେଟ୍ ହେଇଥାନ୍ତି ଦୁଇଟା କ'ଣ ମାଉଣ୍ଟେନ୍ ଚେନ୍ସ ହଉ କିମ୍ବା ଦୁଇଟା କଣ୍ଟିନେଣ୍ଟ ହଉ, ଓସେନ୍ ଯେଉଁ କଣ୍ଟିନେଣ୍ଟ ହେଲା, ଓସେନ୍ ଫ୍ଲୋର୍ ଦୁଇଟା କ'ଣ ହେଇଥାଏ, ସେପାରେଟ୍ ହେଇଥାନ୍ତୁ। ସେଠି କ'ଣ ଲାର୍ଜ ଡିପ୍ରେସନ୍ ଫର୍ମେସନ୍ ହେଇଥିବ। The mountain ranges can have peak as high as ମାନେ କ'ଣ 2500 meter and some even reach above the ocean surface. Iceland, a part of the mid oceanic ridge, is an example. Iceland କ'ଣ ହେଇଥାଏ ନା ଗୋଟେ ହେଉଛି ମିଡ୍ ଓସେନିକ୍ ରିଜ୍ର ଗୋଟେ ପାର୍ଟ। ମିଡ୍ ଓସେନିକ୍ ରିଜ୍ର ଆଇସଲ୍ୟାଣ୍ଡ ହେଉଛି ଗୋଟେ ପାର୍ଟ। ତାପରେ ଆସିବ sea mount. Friends, sea mount ଦେଖିବେ, ସି ମାଉଣ୍ଟ ଏବଂ ଗାୟଟ ଯଦି ଆପଣ ଦେଖିବେ, ଏଇ ଯେଉଁ କ'ଣ ହେଇଥାଏ ନା ଇଏ ଦେଖନ୍ତୁ, ଇଏ ଯଦି ଓସେନ୍ ଫ୍ଲୋର୍ ହେଇଥାଏ, ଇଏ ହେଉଥିବ ଏମିତି ହିଁ ଥାଏ, ଆକୁ କୁହନ୍ତି ସି ମାଉଣ୍ଟ। ଇଏ ହେଲା କ'ଣ ୱାଟର ବଡି, ସମୁଦ୍ରର ପାଣି ଏଥି। ଇଏ କିନ୍ତୁ ଟିକିଏ ଦେଖାଯାଉଥିବ ଉପରକୁ, ସି ମାଉଣ୍ଟ ଟିକେ ଉପରକୁ ଦେଖାଯାଉଥିବ। କିନ୍ତୁ ଯଦି ଆପଣ ଦେଖିବେ ଗାୟଟ କଥା ଦେଖିବେ, ସେ କିନ୍ତୁ ଫ୍ଲାଟ୍ ଟପେଡ଼ ଥିବ, ବଟ୍ କିନ୍ତୁ ଏରୋଜନ୍ ହେଇଯାଇଥିବ। ସିଏ କ'ଣ ହେଇଥିବ ନା ପାଣି ଭିତରେ ଥିବ। ଇଏ ହେଲା ସି ମାଉଣ୍ଟ, ସି ମାଉଣ୍ଟ ଏବଂ ଆଉ ଗୋଟେ ହେଲା କ'ଣ ଆପଣଙ୍କର ଗାୟଟ। ଗାୟଟ କିନ୍ତୁ ବୁଡ଼ିକିରି ଥିବ, ଫ୍ଲାଟ୍ ସର୍ଫେସ୍ ଥିବ, ଏରୋଜନ୍ ହେଇଯାଇଥିବ, ପାଣିର ଯେଉଁ ଢେଉ ଦ୍ୱାରା ସେ ଧୀରେ ଧୀରେ ଏରୋଜନ୍ ହେଇଯାଇଥିବ। ସି ମାଉଣ୍ଟ ବିଷୟରେ ପଢ଼ିବା। It is a mountain with pointed summit rising from the sea floor that does not reach the surface of the ocean. Sea mounts are volcanic in origin. These can be 3000ରୁ 4500 meter tall. The Emperor Sea Mount, an extension of the Hawaiian Islands in the Pacific Ocean, is a good example. ତାହେଲେ ହାୱାଇଆନ୍ ଆଇଲ୍ୟାଣ୍ଡ ଯେଉଁ ରହିଛି, ଇଏ ହେଉଛି କ'ଣ ନା ସି ମାଉଣ୍ଟର ଗୋଟେ ଗୁଡ୍ ଏକ୍ଜାମ୍ପଲ୍। ଆର ହାଇଟ୍ କେତେ? 3000ରୁ 4500 ମିଟର ଆର ହାଇଟ୍ ସି ମାଉଣ୍ଟର। ଯଦି ଆପଣ ଦେଖିବେ ସବମେରାଇନ୍ କ୍ୟାନିୟନ୍ କଥା ମୁଁ କହିଥିଲି ଆପଣଙ୍କୁ, ସବମେରାଇନ୍ କ୍ୟାନିୟନ୍, ଇଏ ହେଲା ସ୍ଲୋପ୍। ଏ ଜାଗାଟା, ଏଇ ଜାଗାରେ କ'ଣ ହେଇଥିବ ନା ମାନେ ସେଡ଼ିମେଣ୍ଟ ଗୁଡ଼ାକ ଖୋଳି ଦେଇଥିବ, ପାଣିର ୱାଟର ଏଇ ଜାଗାରେ ଖୋଳି ଦେଇଥିବ, ସେଡ଼ିମେଣ୍ଟ ଗୁଡ଼ାକ ଆଡ଼କୁ ଆଡ଼କୁ ନେଇ ଆସିଥିବ ଏସବୁ। ତାହେଲେ ଏଇ ଜାଗାଟାରେ ଆପଣଙ୍କର କ୍ୟାନିୟନ୍ ଫର୍ମେସନ୍ ହେଇଥିବ। ଇଏ ହେଲା କ୍ୟାନିୟନ୍। କ୍ୟାନିୟନ୍ କ'ଣ କହିଛି ଦେଖନ୍ତୁ। These are deep valleys, some comparable to the Grand Canyon of the Colorado River. Colorado River ସବୁଠୁ ହେଲା ଗ୍ରାଣ୍ଡ କ୍ୟାନିୟନ୍ ରହିଛି।
They are sometimes found cutting across the continental shelf. ସେ କ'ଣ କରିଛି ନା କଣ୍ଟିନେଣ୍ଟାଲ ସେଲ୍ଫ ଏବଂ ସ୍ଲୋପ୍କୁ ବି ମଧ୍ୟ କଟିଂ କରିଦେଇଛି। ଏତେ ଜୋର କ୍ୟାନିୟନ୍ ହେଇଛି, ମାନେ ଖାଲ ହେଇଛି। Often extending from the mouth of the large rivers. The Hudson Canyon is the best known submarine canyon in the world. Submarine କ୍ୟାନିୟନ୍ର ଯଦି ବେଷ୍ଟ ଏକ୍ଜାମ୍ପଲ୍ ହୁଏ, ଆପଣଙ୍କର ହୁଡସନ୍ କ୍ୟାନିୟନ୍, ଆପଣ ଆକୁ ମନେ ରଖିବେ। ଦେନ୍ ଗାୟଟ୍ କଥା ଦେଖିବେ। It is a flat topped sea mount. They show evidences of gradual subsidence through stages to become flat topped submerged mountains. ତାହେଲେ ସବମର୍ଜଡ ମାଉଣ୍ଟେନ୍ ମିନ୍ସ ସମୁଦ୍ର ଭିତରେ ଇଏ ବୁଡ଼ିକିରି ଥାଏ ଏବଂ ତାର କ'ଣ ଥାଏ ନା ଫ୍ଲାଟ୍ ଟପ୍ ଥାଏ, topped, flat topped. It is estimated that more than 10,000 sea mounts and guyots exist in the Pacific Ocean alone. କେବଳ ପାସିଫିକ୍ ଓସେନ୍ରେ 10,000 ସି ମାଉଣ୍ଟସ୍ ଏବଂ ଗାୟଟ୍ ପ୍ରେଜେଣ୍ଟ ଅଛନ୍ତି। Atoll, these are low islands found in the tropical oceans, consist of coral reefs surrounding a central depression. It may be part of the sea lagoon or sometimes form enclosing a body of fresh, brackish and highly saline water. ଏ ହେଲା ଆଟଲ୍। ଆ ବିଷୟରେ ଆମେ କୋରାଲ ରିଫ୍ରେ ଭଲସେ ପଢ଼ିବା। ଇଏ ହେଲା ଆଟଲ୍ ହେଲା, ଇଏ ହେଲା ଆଟଲ୍। କୋରାଲ ରିଫ୍ରେ ଆମେ ଆକୁ ଭଲସେ ଡିସ୍କସନ୍ କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you, friends.